ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭକ୍ତସ୍ୟ ଜନାର୍ଦ୍ଦନଂ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କ ରୀତିନୀତି ଲୀଳା ବଡ଼ ବିଚିତ୍ର। ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସାନ୍ଧ୍ୟ ସମୟରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀକ୍ଷେତ୍ରରେ ଆଜି ଝୁଲଣ ଯାତର ଶେଷ ଦିନ। ମହାପ୍ରଭୁ ଜଗନ୍ନାଥଙ୍କର ସପ୍ତଦିନ ବ୍ୟାପୀ ଆଜି ଯାହାକି ଝୁଲଣ ବଢ଼ିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଆଜି ଏ ବର୍ଷର ଶେଷ ଝୁଲଣ ଜାତ ମହାପ୍ରଭୁଙ୍କର ବିଭିନ୍ନ ମଠମାନଙ୍କରେ ମଧ୍ୟ ଝୁଲଣ ହେଇଥାଏ। ତେଣୁ ଶ୍ରୀକ୍ଷେତ୍ରର ଆଜି ଆମେ ବାଉଳି ମଠ ସମ୍ପର୍କରେ ଆଲୋଚନା କରିବା। ଏତତ ବ୍ୟତୀତ ଅନ୍ୟାନ୍ୟ ମଠମାନଙ୍କରୁ ମଧ୍ୟ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଅନନ୍ୟ ଲୀଳା, ଯେଉଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳାକୁ କେହି ଜାଣିପାରି ନାହାନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ପ୍ରତ୍ୟେକ ଭକ୍ତ ଏଠି ପ୍ରଭୁଙ୍କର ରୀତିନୀତି ଦେଖି ତାର ଆତ୍ମସନ୍ତୋଷ ଲାଭ କରିବା ସହିତ ଦୁଃଖ ସୁଖ ଭଗବାନଙ୍କୁ ଜଣେଇଥାଏ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ ଭଗବାନ ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ବିଜେ କରିଛନ୍ତି, ସେଇ ନୀଳାଚଳ ବିହାରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ କୃତାର୍ଥ ହୁଏ ମହାପ୍ରଭୁଙ୍କୁ ଟିକେ ଖାଲି ଦର୍ଶନ କରିଦେଲେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ପାଏ ଏ ଜୀବ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ, ଆଜି ବି ମଧ୍ୟ ଅନେକ ଭକ୍ତ ଆସିଛନ୍ତି।
ଭାଦ୍ରବ ମାସର ପ୍ରତିପଦା ତିଥି, ପବିତ୍ର ସମୟ, ସନ୍ଧ୍ୟା ସମୟ, ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯିଏ କୃପାର ମୁଦ୍ରାରେ ନୀଳାଚଳ ଧାମରେ ବସି ପ୍ରତ୍ୟେକ ଭକ୍ତକୁ କୃପା ହିଁ କରୁଛନ୍ତି। ଆମର ସିଂହଦ୍ୱାର ସମ୍ମୁଖ ମଠ ରାଧା ବଲ୍ଲଭ ମଠରୁ ଝୁଲଣ ଜାତ ଝୁଲଣ କୁଞ୍ଜର ପୂର୍ବ ପ୍ରକାରର ଶୋଭା, କାରଣ ଝୁଲଣ ଆରମ୍ଭ ହୋଇସାରିଲାଣି। ଆମ ପାଖରେ ସେ ଦୃଶ୍ୟ ମଧ୍ୟ ପହଞ୍ଚୁଛି। ମହାପ୍ରଭୁଙ୍କର ଅପୂର୍ବ ସେଇ ଝୁଲଣ ଜାତର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ ମୋହନ ମୁରଲୀ ଧରି ରାଧା ବଲ୍ଲଭ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କର ନାଁକୁ ସ୍ମରଣ କଲେ ପୁଣ୍ୟ ହେଇଥାଏ, ସେଇ ରାଧା ବଲ୍ଲଭ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି। ଆପଣମାନେ ସେଇ ଅପୂର୍ବ ଦୃଶ୍ୟକୁ ଅବଲୋକନ କରି କୃତାର୍ଥୋହମ କୃତାର୍ଥୋହମ, କାରଣ ଭଗବାନଙ୍କର ସବୁଠାରୁ ମାଧୁର୍ଯ୍ୟ ଲୀଳା ହେଉଛନ୍ତି ଦ୍ୱାପର ଯୁଗରେ। ଭଗବାନ ଶ୍ରୀକୃଷ୍ଣ ଏତେ ମାଧୁର୍ଯ୍ୟ ଲୀଳା କରିଛନ୍ତି, କୌଣସି ଯୁଗରେ ପ୍ରଭୁ ଏତେ ଲୀଳା କରିନାହାନ୍ତି। ଆହା ନୀଳ ନବ ଘନ ସୁନ୍ଦର ବଦନ, ଝୁଲଣ କୁଞ୍ଜରେ ମହାପ୍ରଭୁ ଝୁଲୁଛନ୍ତି। କ'ଣ ଦେଖାଯାଉଛନ୍ତି? ହେଲା ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା। ଆହା ଓଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବନ ଅଳି ଜିଣି। ପ୍ରଭୁ କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ ମହାପ୍ରଭୁଙ୍କର ଅପୂର୍ବ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ। ଅପୂର୍ବ ପ୍ରକାରର ଶୋଭା ଭଗବାନଙ୍କର ସେଇ ଅପୂର୍ବ ଶ୍ରୀକ୍ଷେତ୍ରର ବିବିଧ ମଠମାନଙ୍କରେ ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ଏ ଝୁଲଣ ଯାତ୍ରା କେତେ କେଉଁ କାଳରୁ ରାଧା କୃଷ୍ଣଙ୍କର ଅପ୍ରାକୃତ ଲୀଳା, କାରଣ ଇଏ ଅପ୍ରାକୃତ ଲୀଳା ବୋଲି କୁହାଯାଏ। ଅଭିମନ୍ୟୁ ସାମନ୍ତ ସିଂହାର ସେଥିପାଇଁ ଲେଖିଥିଲେ, କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ପଲବ ତରୀ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଝୁଲଣ ଯାତ୍ରାର ଯେଉଁ ମହାନ ବ୍ୟବସ୍ଥା, ରାଧା ବଲ୍ଲଭ ମଠର ସେଇ ରାଧା ବଲ୍ଲଭ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଝୁଲୁଛନ୍ତି। କୁଞ୍ଜ ଝୁଲଣ କୁଞ୍ଜ ପୁଷ୍ପରେ ବିଭୂଷିତ ମହାପ୍ରଭୁ, ବିବିଧ ପ୍ରକାର ପୁଷ୍ପ ଲାଗିଛି। ଚନ୍ଦ୍ରିକା, ତିଳକ, ମୁରଲୀ, ବଂଶୀ ଠାରୁ ଆରମ୍ଭ କରି ସାଜସଜା ମଧ୍ୟରେ ଭଗବାନଙ୍କର ଅପୂର୍ବ ପ୍ରକାରର ଶୋଭା, ଯାହାକୁ କୁହାଯାଉଛି ପ୍ରଭୁ ମକର କୁଣ୍ଡଳ କିରବି ମଣ୍ଡଳ କର୍ଣ୍ଣେ ଝଟକନ୍ତି ତେଜ ଘେନି, ଭକତ ଦୁଃଖ ତିମିରନା। କୁ ହରଣ କରିବା ପାଇଁ ମା ଭଗବତୀ ମହାଲକ୍ଷ୍ମୀ ସିଏ ମଧ୍ୟ ଆଜି ସେଇ ଶ୍ୟାମା ବର୍ଣ୍ଣ ହୋଇଯାଇଛନ୍ତି। ଗୋଟିଏ ବର୍ଣ୍ଣରେ ସମସ୍ତେ ଆବଦ୍ଧ। ଭଗବତୀ ମଧ୍ୟ ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭର୍ଣ୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୀ ମଣିଗଣ ଖଚିତै ସନାପିତା ହେମ କୁମ୍ଭୀ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମା ମହାଲକ୍ଷ୍ମୀ ସୁନ୍ଦର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଝୁଲଣ ଜାତ ରାଧାବଲ୍ଲଭ ମଠରୁ ଆପଣମାନେ ଦେଖୁଛନ୍ତି। ଆଜି ବାଉଳି ମଠ ସମ୍ପର୍କରେ ଆମର ଆଲୋଚନା ଥିଲା। ଯାହା ହଉ, ଶ୍ରୀକ୍ଷେତ୍ରର ଉଦାସୀନ ସମ୍ପ୍ରଦାୟର ପ୍ରସିଦ୍ଧ ଧାର୍ମିକ ଅନୁଷ୍ଠାନ ହେଉଛନ୍ତି ବାଉଳି ମଠ, ଯାହା ସ୍ୱର୍ଗଦ୍ୱାର ନିକଟରେ ରହିଛି। ଅନେକ ମଠ ଅଛି ନା ଶ୍ରୀକ୍ଷେତ୍ରରେ। ଆପଣମାନେ ଯେମିତି ଦେଖୁଛନ୍ତି ରାଧାବଲ୍ଲଭ ମଠର କୁଞ୍ଜରୁ ଝୁଲଣ କୁଞ୍ଜରୁ ଝୁଲଣର ଅପୂର୍ବ ପ୍ରକାରର ଝଙ୍କାର, ସେଭଳି ଭାବରେ ବାଉଳି ମଠ ଇଲାହାବାଦ ସ୍ଥିତ, ଯାହାକୁ କିଟଗଞ୍ଜ ଠାରେ ପ୍ରତିଷ୍ଠିତ ଉଦାସୀନ ସମ୍ପ୍ରଦାୟର ବଡ଼ ଆଖଡ଼ା ପଞ୍ଚାୟତ ଅନ୍ତର୍ଭୁକ୍ତ ପୁରୀ ବାଲିସାହିର ଶେଷ ସୀମା ତଥା ମୁଖ୍ୟ ରାସ୍ତାରେ ପ୍ରସିଦ୍ଧ ବାଉଳି ମଠକୁ ପ୍ରତ୍ୟହ ଶହ ଶହ ସଂଖ୍ୟକ ଦର୍ଶନାର୍ଥୀ ଭ୍ରମଣ ପାଇଁ ଯାଇଥାନ୍ତି, ଯେଉଁ ସ୍ଥାନରେ ଦେଢ଼ଶୁର ଭାଇ ବୋହୂ କୂଅ ପବିତ୍ର ଗ୍ରନ୍ଥ ସାହେବ ଦର୍ଶନ କରିଥାନ୍ତି। ଏବଂ ଏହି ମଠ ପ୍ରତିଷ୍ଠା ସମ୍ପର୍କରେ ବିଭିନ୍ନ ପ୍ରକାରର କଥା ମଧ୍ୟ ଶୁଣିବାକୁ ମିଳେ। ମଙ୍ଗୁ ମଠର ମହନ୍ତ ବୈଦ୍ୟନାଥ ଦାସ ଏହି ତଥ୍ୟକୁ ଯଦିଚ ଗ୍ରହଣ କରିଛନ୍ତି, ଅସ୍ୱୀକାର କଲେ ବି ମଧ୍ୟ, କାରଣ ଗ୍ରହଣ କରିଛନ୍ତି ପୁଣି ଅସ୍ୱୀକାର ବି କଲେ, କିନ୍ତୁ ତାଙ୍କ ମତରେ ନାନକ ଶ୍ରୀକ୍ଷେତ୍ରରେ ଦୁଇଟି ସ୍ଥାନରେ ସାମୟିକ ଅବସ୍ଥାନ କରିଥିଲେ। ତନ୍ମଧ୍ୟରେ ସିଂହଦ୍ୱାର ସମ୍ମୁଖରେ ଏକ ଛତାଟିଏ ପକାଇ କିଛି ସମୟ ଭଜନ ସାଧନରେ ବିତାଉଥିଲେ ଏବଂ ଅନ୍ୟ ସ୍ଥାନଟି ହେଲା ପୁରୀର ବାଉଳି ମଠ। ସମୁଦ୍ର କୂଳର ନିର୍ଜନ ସ୍ଥାନରେ ଏକ ଆଧ୍ୟାତ୍ମିକ ପରିବେଶରେ କିଛି ଦିନ ପାଇଁ ବାଉଳି ମଠରେ ବିଜୟସ୍ଥଳୀରେ ଅବସ୍ଥାନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ନାନକଙ୍କର ଜ୍ୟେଷ୍ଠ ପୁତ୍ର ଉଦାସୀନାଚାର୍ଯ୍ୟ ଜଗତଗୁରୁ ଶ୍ରୀ ଚନ୍ଦ୍ରଜୀ ଭଗବାନ ଶ୍ରୀକ୍ଷେତ୍ରକୁ ଆଗମନ କରି ପିତାଙ୍କ ଅବସ୍ଥାନ ଜାଗାରେ ଆଶ୍ରୟ ନେଇଥିଲେ। ବାସ୍ତବିକ ଶ୍ରୀଚାନ୍ଦ ହିଁ ପୁରୀର ମଙ୍ଗୁମଠ ଓ ବାଉଳି ମଠର ପ୍ରତିଷ୍ଠାତା। ଏପରିକି ଏହାର ପ୍ରମାଣ ସ୍ୱରୂପ ବିଭିନ୍ନ ଦୁଇ ମଠର ଗୁରୁ ପରମ୍ପରା ଚନ୍ଦ୍ରଜୀ ତଥା ଚାନ୍ଦଜୀଙ୍କ ସମୟରେ ହିଁ ଗଢ଼ି ଆସୁଅଛି। ତେଣୁ ସେଇ ଅପୂର୍ବ ପ୍ରକାର ଝୁଲଣ କୁଞ୍ଜରେ ମହାପ୍ରଭୁ ଝୁଲୁଛନ୍ତି ଏବଂ ବଡ଼ ଆନନ୍ଦଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧାବଲ୍ଲଭ ମଠ ସିଂହଦ୍ୱାର ସମ୍ମୁଖ ଭାଗରେ ଇଏ ମଠଟି ରହିଛନ୍ତି, ଯାହାକି ମଠର ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପବିତ୍ର ଝୁଲଣ ଜାତ ଏ ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ଶ୍ରୀକ୍ଷେତ୍ରରେ ଯାହା ଚାଲିଛି। ପ୍ରଭୁଙ୍କର ଶ୍ରୀକ୍ଷେତ୍ର ନାନକଙ୍କର ଯେତେବେଳେ ଆଗମନ ହେଲା, ସେ ସମ୍ପର୍କରେ ଯାହା ତଥ୍ୟ ମିଳେ, ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ସନ୍ଥ ନାନକ ସତ୍ୟ, ନିସ୍ୱାର୍ଥପରତା, ଏକେଶ୍ୱରବାଦର ପ୍ରଚାରକ ସେ ଥିଲେ। ସମଗ୍ର ଭାରତବର୍ଷ ପରିକ୍ରମା କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଶ୍ରୀ ପୁରୁଷୋତ୍ତମ ଧାମରେ ପଦାର୍ପଣ ଯେତେବେଳେ କଲେ, ବର୍ତ୍ତମାନର ବାଉଳି ମଠ ନାମରେ ଯେଉଁ ସ୍ଥାନ ସୁପ୍ରସିଦ୍ଧ, ସେଠି ଦେଢ଼ଶୁର ଭାଇ ବୋହୂ କୂଅ ନିକଟରେ ଅବସ୍ଥିତ ସେହି ସ୍ଥାନକୁ ନିଜର ଶ୍ରୀକ୍ଷେତ୍ରରେ ରହଣିକାଳୀନ ବାସସ୍ଥାନ ବାଛି ନେଇ ସେଠାରେ ବିଶ୍ରାମ ଗ୍ରହଣ ପୂର୍ବକ ପ୍ରକୃତିର ନିତ୍ୟ ନୂତନ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଲାଗିଲେ। କାରଣ ଯେହେତୁ ଏ ମଠଟି ସମୁଦ୍ର କୂଳରେ ବାଉଳି ମଠ, ରାଧାକାନ୍ତ ମଠର ଏଇ ଯେଉଁ କୁଞ୍ଜ ଆମେ ଦେଖୁଛେ, ଏଠି ଭଗବାନ ହେଉଛନ୍ତି ରାଧାରାଣୀ, ଗୋଟେ ପଟେ ମହାଲକ୍ଷ୍ମୀ ଏବଂ ନାରାୟଣ, ଶାଳଗ୍ରାମ ନାରାୟଣ ସୁନ୍ଦର ଭାବରେ ଝୁଲୁଛନ୍ତି। ରାଧା ବଲ୍ଲଭ ମହାପ୍ରଭୁ ମୋହନ ବଂଶୀ ଧରି ସେ ମଧ୍ୟ ଝୁଲୁଛନ୍ତି ସେ ଝୁଲଣ କୁଞ୍ଜରେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଠମାନଙ୍କରେ ଏଇଭଳି ଭାବରେ ଝୁଲଣ ଯାତ୍ରା ଆଜି ଝୁଲଣର ହେଉଛି, ଯାହାକି 7 ଦିନ ଝୁଲଣ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ ଜାତ, ପ୍ରସିଦ୍ଧ ଝୁଲଣ ଜାତ, ଯେଉଁ ଝୁଲଣ ଜାତରେ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କଲେ। ମଦନମୋହନ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଝୁଲଣ କୁଞ୍ଜରେ ଝୁଲିଥାନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ପରମ ମଙ୍ଗଳ। ସେଥିପାଇଁ କୁହାଯାଏ ପରମ ମଙ୍ଗଳ ପ୍ରଭୁ ନାମ ମଙ୍ଗଳ, ନାଶନ ସୁନ୍ଦର ଓଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ ମଳାବର। ଭଗବାନ ସେ ହେଉଛନ୍ତି ପାପକୁ ଧ୍ୱଂସ କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ ଉଦ୍ଧାର ହୁଏ ମହାପ୍ରଭୁଙ୍କର କୃପାରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳା ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଗୁରୁ ନାନକଙ୍କର ଏକମାତ୍ର ପଟଶିଷ୍ୟ ମର୍ଦିନ୍ନା ମୁସଲମାନ କୂଳରେ ଜନ୍ମ ହୋଇଥିଲେ। ସେ ଗୁରୁଙ୍କ ସଙ୍ଗେ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସହିତ ଗୁରୁଙ୍କ ନିର୍ଦ୍ଦେଶ ଲାଭ କରି ସିଂହଦ୍ୱାରଠାରେ ପହଞ୍ଚି ଶ୍ରୀମନ୍ଦିରରେ ଅନ୍ତର୍ପ୍ରଦେଶକୁ ସେ ସମୟରେ ସ୍ୱୀକୃତି ମାଗିଥିଲେ, କିନ୍ତୁ ମନ୍ଦିର ଭିତରକୁ ସ୍ୱୀକୃତି ନ ମିଳିବାରୁ ସେଇ ଦ୍ୱାର ଦେଶରେ ମଧ୍ୟ ସିଏ ରହି ମହାପ୍ରଭୁଙ୍କୁ ସ୍ତୁତି କରି ସ୍ୱର୍ଗଦ୍ୱାର ଠାରେ ଆଶ୍ରୟ ନେଇଥିବା ଗୁରୁ ନାନକଙ୍କ ନିକଟକୁ ଯାଇଛନ୍ତି। ଏବଂ ଯେଉଁ ସ୍ଥାନ ଆଜି ବି ମଧ୍ୟ ବାଉଳି ମଠ ନାମରେ ସୁପ୍ରସିଦ୍ଧ, ଭଗବାନଙ୍କର ପବିତ୍ର ସେଇ ମହାନ ସ୍ଥାନ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଗୁରୁ ନାନକଙ୍କର ପୁରୀ ରହଣି କାଳରେ ଶ୍ରୀ ଚୈତନ୍ୟଙ୍କ ସହ ତାଙ୍କର ମଧ୍ୟ ସାକ୍ଷାତ ଘଟିଥିଲା ଏବଂ ନାନକ ମଧ୍ୟ ତାଙ୍କ ସଂକୀର୍ତ୍ତନରେ ଯୋଗ ଦେଉଥିଲେ। ସେଠାରେ ରାୟ ରାମାନନ୍ଦ ନାନକଙ୍କର ଅନ୍ୟତମ ସଖା ରୂପେ ମଧ୍ୟ ରହିଥିଲେ। ନିଜ ଶେଷ ଜୀବନରେ ନାନକ ଇନ୍ଦ୍ରାବତୀ ତଟବର୍ତ୍ତୀ କର୍ତ୍ତାପୁରରେ 70 ବର୍ଷ ବୟସରେ 1539 ଖ୍ରୀଷ୍ଟାବ୍ଦରେ ଦେହ ଛାଡ଼ିଥିଲେ ବୋଲି ତଥ୍ୟ ମିଳେ। ଗୁରୁ ନାନକ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ ସମୟରେ ସେହି ସ୍ଥାନରେ ଯାହାକି ବାଉଳି ମଠ ପ୍ରତିଷ୍ଠା ହୋଇନଥିବା କଥା ଜଣାଯାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବାଉଳି ମଠ ବୋଲି କୁହାଗଲା, ଏ ତଥ୍ୟ ମଧ୍ୟ ଆସୁଛି। ତେଣୁ ସେ ଯାହା ହେଉନା କାହିଁ, ବାଉଳି ମଠ ଏବଂ ମଙ୍ଗୁ ମଠ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ଆଉ ଦେଢ଼ଶୁର ଭାଇ ବୋହୂ କୂଅ ଯେଉଁ କଥା ଆମେ ଆଲୋଚନାକୁ ଆଣିଥିଲେ, ଇଏ ଗୋଟିଏ ଆନନ୍ଦ ହେଉଛନ୍ତି ଅଦ୍ଭୁତ ପ୍ରକାର ପରମ୍ପରା। ବାଉଳି ମଠ ବିଜୟସ୍ଥଳୀରେ ଥିବା କୂଅଟିର ନାମ ଦେଢ଼ଶୁର ଭାଇ ବୋହୂ କୂଅ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ମଠ ଓ ମନ୍ଦିରମାନଙ୍କ ମଧ୍ୟରେ ଥିବା କୂପମାନଙ୍କ ମଧ୍ୟରେ ଏହି କୂପଟିର ସ୍ୱତନ୍ତ୍ର ଧରଣର ଏକ ବିଶେଷତ୍ୱ ରହିଛି। ଏପରିକି ଓଡ଼ିଶା ସମେତ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ ତୀର୍ଥଯାତ୍ରୀ ପର୍ଯ୍ୟଟକମାନେ ଆସିଲେ ପବିତ୍ର କୂପକୁ ଦର୍ଶନ କରିବାକୁ ଆସିଥାନ୍ତି। ପୁରୀ ସହରରେ ମଧ୍ୟ ଏ କୂପ ଯୋଗୁଁ ବାଉଳି ମଠର ପ୍ରସିଦ୍ଧି ରହିଛି। କୂପରୁ ପାଣି ଆଣିବା ପାଇଁ ଦୁଇ ପଟେ ଦୁଇଟି ବାଟ ମଧ୍ୟ ରହିଛି। କୂପଟିରେ ନିର୍ମାଣ ଶୈଳୀ ଏପରି ହୋଇଛି ଯେ ଦୁଇ ପଟରୁ ପାଣି ଆଣୁଥିବା ଲୋକେ କେହି କାହାକୁ ଦେଖିପାରିବେ ନାହିଁ। କୂପଟିର ଦୁଇଟି ବାଟ ମଧ୍ୟରେ ପ୍ରାୟ 30 ଫୁଟ ଦୂରତା ରହିଛି। ଗୋଟିଏ ହେଲା କୂପଟିର ଚାନ୍ଦିନୀ ଉପରେ ଠିଆ ହୋଇ ସିଧାସଳଖ କୂପରୁ ପାଣି କଢ଼ାଯାଇପାରିବ। ଅନ୍ୟଟି ହେଲା ଏକ ସୁଡ଼ଙ୍ଗରେ ପ୍ରବେଶ ଦ୍ୱାର ଦେଇ ପାବଚ୍ଛ ଯୁକ୍ତ କୂପର ଜଳ ନିକଟରେ ପହଞ୍ଚିବା ପାଇଁ ସୁଡ଼ଙ୍ଗ ମଧ୍ୟରେ ଥିବା ପାହାଚ ଦେଇ ଯିବାକୁ ପଡ଼ିଥାଏ। ଏଥିରେ ମୋଟ 38ଟି ପ୍ରସ୍ତର ନିର୍ମିତ ପାହାଚ ରହିଛି। ସୁଡ଼ଙ୍ଗର ଶେଷ ଭାଗ କାନ୍ଥରେ ପଶ୍ଚିମାଭିମୁଖୀ ହୋଇ ମହାଲକ୍ଷ୍ମୀଙ୍କର ପ୍ରସ୍ତର ନିର୍ମିତ ଏକ ମୂର୍ତ୍ତି ମଧ୍ୟ ଅଛି ଏବଂ ମଠ ଠାକୁରମାନଙ୍କର ନୀତି ନିମନ୍ତେ ଏହି କୂପରୁ ଜଳ ବ୍ୟବହୃତ ହୋଇଥାଏ। ସମୁଦ୍ର କୂଳରେ ଥିବା ଏହି କୂପଟି ଜଳ ମଧ୍ୟ ଅତ୍ୟନ୍ତ ମଧୁର ଅଟେ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସମୁଦ୍ର ହେଉଛନ୍ତି ଯାହାକି ଲୁଣି, କିନ୍ତୁ ସମୁଦ୍ର କୂଳରେ ଯେଉଁ ରହିଛି କୂପ, ସମୁଦ୍ର କୂଳରେ ସବୁ ଆପଣ ଦେଖିବେ ମଧୁର ପାଣି ବାହାରେ, ତେଣୁ କୂପ ମଧ୍ୟ ମଧୁର ପାଣି। ଏଇ ତ ହେଉଛି ଆଶ୍ଚର୍ଯ୍ୟ। ଏତେ ବଡ଼ ବିଶାଳ ସମୁଦ୍ର, ତାର ତଟଦେଶରେ ପୁଣି ମଧୁର ପାଣି। ଭଗବାନ କି ପ୍ରକାରରେ ସଂସାରରେ ବ୍ୟବସ୍ଥା ଖଞ୍ଜିଛନ୍ତି, ତାହା ହିଁ ହେଉଛନ୍ତି ସବୁଠାରୁ ମହାନ। ଏଥିପାଇଁ ଆପଣମାନେ ଦେଖୁଛନ୍ତି ସେଇ ଝୁଲଣ ଜାତ। ଏ ଝୁଲଣ ଜାତ ସନ୍ଧ୍ୟା ସମୟ ଆମେ ଝୁଲଣ କୁଞ୍ଜର ଇଏ ଅପୂର୍ବ ଶୋଭାକୁ ଦେଖୁଛେ, ଯାହା ରାଧାବଲ୍ଲଭ ମଠର ଝୁଲଣ କୁଞ୍ଜ। ବାଉଳି ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀକ୍ଷେତ୍ରରେ ଯେଉଁ ଦେଢ଼ଶୁର ଭାଇ ବୋହୂ କୂଅ, କେହି କାହାକୁ ଦେଖିପାରିବେ ନାହିଁ, ଦୁଇ ପଟେ ପାଣି ଲୋକ ନେଉଥିବେ। ବଡ଼ ବିଚିତ୍ର ଇଏ କୂଅ। ଶ୍ରୀକ୍ଷେତ୍ରରେ ସାଂସ୍କୃତିକ ଜୀବନରେ ଶିଖ ଧର୍ମର ହିନ୍ଦୁ ଧର୍ମ ସହିତ ଏକ ମଧୁର ସ୍ମାରକୀ ରୂପେ ବାଉଳି ମଠରେ ଏହି କୂପଟି ବିଦ୍ୟମାନ। ଜନଶ୍ରୁତି ଅନୁସାରେ ନାନକଙ୍କର ଭଜନରେ ଆକୃଷ୍ଟ ହୋଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାକୁ ପ୍ରତ୍ୟହ ଆସୁଥିଲେ। ଏକଦା ନାନକ ସେମାନଙ୍କର ଛଦ୍ମବେଶ ଜାଣିପାରି ଅଭ୍ୟର୍ଥନା କରିବାକୁ ଯିବାରୁ ସେମାନେ ସେଠାରୁ ଅଦୃଶ୍ୟ ହୋଇଯାଇଥିଲେ। ଅପରପକ୍ଷରେ ଏହି କୂପ ସହିତ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ଅଛି। ଦିନେ ଏହି ମଠର କୂପ ନିକଟରେ ନାନକଙ୍କର ପୁତ୍ର ଶ୍ରୀ ଚାନ୍ଦଜୀଙ୍କର ସହ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ବସିଥିବାରୁ ଦେଢ଼ଶୁରଙ୍କୁ ମାନ୍ୟ କରି ଲକ୍ଷ୍ମୀ ସୁଡ଼ଙ୍ଗ ପଥରେ ଯାଇ କୂପରୁ ପାଣି ଆଣିଥିଲେ। ସାଧାରଣତଃ ଓଡ଼ିଆ ପରିବାର ମଧ୍ୟରେ ଦେଢ଼ଶୁର ଭାଇ ବୋହୂ ମଧ୍ୟରେ ସାମାଜିକ ସମ୍ପର୍କ ଚଳଣି ଏହା ଏକ ନିଛକ ନମୁନା। ତେଣୁ ପଞ୍ଜାବ ଓ ରାଜସ୍ଥାନରେ ଏହି ପ୍ରକାରର କୂପକୁ ବଉଳି କୁହାଯାଏ। ତେଣୁ ପଞ୍ଜାବରେ ନିର୍ମିତ ସ୍ୱତନ୍ତ୍ର ଶୈଳୀରେ କୂପର ନାମକୁ ନେଇ ଏକ ମଠ ବାଉଳି ମଠ ନାମରେ ସୁପରିଚିତ ହେବା କଥା ଅଧିକ ସମ୍ଭବ ମନେହୁଏ। ବର୍ତ୍ତମାନର ଏହି ମଠ ଯାହାକି ସେଇ ଦେଢ଼ଶୁର ଭାଇ ବୋହୂ ପୁଅ କୂଅ ଏବେ ବି ମଧ୍ୟ ରହିଛି। ମାର୍ଗଶିର ମାସ ମାଣବସା ଗୁରୁବାରରେ କାହାଣୀ ମଧ୍ୟରେ ଗୁରୁବାର ଯାହାକି ସ୍ୱତନ୍ତ୍ର ଭାବରେ ଦେଢ଼ଶୁର ହିସାବରେ ଠାକୁର ଶ୍ରୀ ବଳଭଦ୍ର ଏବଂ ଭାଇ ବୋଉ ମା ମହାଲକ୍ଷ୍ମୀଙ୍କ କଥା ଉଲ୍ଲେଖ ଅଛି। ବିଶ୍ୱକର୍ମାଙ୍କୁ ସ୍ମରଣ କରି ଦେଢ଼ଶୁର ଓ ନିଜ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ଭୋଜନାର୍ଥେ ସମୁଦ୍ର କୂଳରେ ଲୁଣିପାଣି ଅଞ୍ଚଳରୁ ମଧୁର ଜଳ ସଂଗ୍ରହ ପୂର୍ବକ ଅନ୍ନ ବ୍ୟଞ୍ଜନ ପିଷ୍ଟକ ଆଦି ପ୍ରସ୍ତୁତ କରି ପରିବେଷଣ କରିଥିଲେ ଏବଂ ସେ ମଧୁର ଜଳ ଯାହାକି ମଧ୍ୟ ପାନ କରିବା ନିମନ୍ତେ ଦେଇଥିବା ବିଷୟମାନ ମାଣବସା ଗୁରୁବାର ବହିରେ ଉଲ୍ଲେଖ ଅଛି। ତେଣୁ ବାଇବୋଉ କୂପ ମଧ୍ୟକୁ ଯିବା ନିମନ୍ତେ ଥିବା ରାସ୍ତା ଏବଂ ପାହାଚ ବାମ ପଟେ ଆଜକୁ ଦୀର୍ଘ ବର୍ଷ ହେବ ପ୍ରସ୍ତର ନିର୍ମିତ ପୁରାତନ ଲକ୍ଷ୍ମୀ ପ୍ରତିମା ମୂର୍ତ୍ତି ଅଦ୍ୟାବଧି ପୂଜିତ ହୋଇ ଆସୁଛନ୍ତି। ବର୍ତ୍ତମାନ ଏହି ସ୍ଥାନଟି ଉଭୟ ହିନ୍ଦୁ ଓ ଶିଖ ମାନଙ୍କର ଏକ ପବିତ୍ର ପୀଠସ୍ଥଳୀ। ତେଣୁ ସ୍ୱତନ୍ତ୍ର ଭାବରେ ସେ ସ୍ଥାନ ଏବେ ବି ମଧ୍ୟ ଗୋଟିଏ ଐତିହ୍ୟ ସ୍ଥାନ ହେଇ ରହିଛି। ଶ୍ରୀକ୍ଷେତ୍ରରେ ଅନେକ ମଠ, ଅନେକ ବ୍ୟବସ୍ଥା, ଅନେକ ପ୍ରକାର ପରମ୍ପରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅଛି। ଆମେ ଏବେ ସେଇ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରୁ ଅପୂର୍ବ ଦୃଶ୍ୟ ଦେଖୁଛେ। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ଯାହାକି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ, ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଅପୂର୍ବ ପ୍ରକାର ଶୋଭା, ଇଏ ସବୁ ଦେଖାଯାଉଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ରାଧାବଲ୍ଲଭ ମଠର ମଧ୍ୟ ସେ ଝୁଲଣ କୁଞ୍ଜ ଏବେ ବି ମଧ୍ୟ ଦେଖୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଭଳି ଗୋଟିଏ କ୍ଷେତ୍ର, ଇଏ ହେଉଛି ସର୍ବରହସ୍ୟତମ କ୍ଷେତ୍ର। ସିଂହଦ୍ୱାର ପବିତ୍ର ଦୃଶ୍ୟ, ଯାହା ଆନନ୍ଦ ବଜାରର କିଛି ଅଂଶ ଦୃଶ୍ୟ ହେଉଛି। ଏବେ ବି ମଧ୍ୟ ଆନନ୍ଦ ବଜାରରେ ଭକ୍ତମାନେ ରୁଣ୍ଡୀଭୂତ ଭଗବାନଙ୍କର ଶ୍ରୀ ମହାପ୍ରସାଦ ପାଇବା ପାଇଁ ସମସ୍ତେ ଚାଲିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ପାଇବେ। ଯେଉଁ ମହାପ୍ରସାଦକୁ ସେବା କଲେ ସର୍ବକଳମସ ନାଶକମ ବୋଲି କୁହାଯାଇଛି। ଏବଂ ମଠରେ ଆମେ ଯେଉଁ ବାଉଳି ମଠ କଥା ଆଲୋଚନାକୁ ନେଇଥିଲେ, ଶ୍ରୀ ସ୍ୱର୍ଗଦ୍ୱାର ନିଶୁଣି, ସିଏ ମଧ୍ୟ ଏକ ଐତିହ୍ୟ। ବାଉଳି ମଠର ଅନ୍ୟତମ ଆକର୍ଷଣ ହେଉଛି ସ୍ୱର୍ଗଦ୍ୱାର ଖୁଣ୍ଟି ବା ସ୍ୱର୍ଗଦ୍ୱାର ନିଶୁଣି। ଏହି ନିଶୁଣି ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି। ରାମାୟଣ ଯୁଗର ସମୟ ରାବଣ ଏଠାରୁ ସ୍ୱର୍ଗକୁ ନିଶୁଣି ନିର୍ମାଣ ଆରମ୍ଭ କରିଥିଲା। କୌଣସି କାରଣବଶତଃ ଏହା ନିର୍ମାଣ ଆରମ୍ଭରୁ ବିଘ୍ନ ଘଟି ଅସମ୍ପୂର୍ଣ୍ଣ ରହିଗଲା। ଏହି ନିଶୁଣି ସ୍ଥାନଟି ଦୀର୍ଘ ବହୁ ବର୍ଷ ଧରି ବାଉଳି ମଠ ଅଧୀନରେ ରହିଛି। ସମ୍ପ୍ରତି ବାଉଳି ମଠର ଦ୍ୱାର ସମ୍ମୁଖରେ, ଅର୍ଥାତ୍ ରାସ୍ତାର ଅପର ପାର୍ଶ୍ୱରେ ପ୍ରାୟ 3 ଫୁଟ ଉଚ୍ଚାର ମାଙ୍କଡ଼ା ପଥରରେ ନିର୍ମିତ ଏକ ସ୍ତମ୍ଭ ବିଦ୍ୟମାନ। ପ୍ରତ୍ୟହ ମଠ ପକ୍ଷରୁ ଏହି ସ୍ତମ୍ଭର ପୂଜା କରାଯାଉଛି। 1990 ମସିହା ବେଳେ ଯାହାକି ଏଠି ସ୍ୱତନ୍ତ୍ର ଗୋଟିଏ ସ୍ୱର୍ଗଦ୍ୱାର ନିଶୁଣି ବାଉଳି ମଠ ନାମରେ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ କରିଦିଆଗଲା। ମଠରୁ ସଂଗୃହୀତ ତଥ୍ୟ ଅନୁସାରେ ଏହି ସ୍ଥାନଟି ପୁରୀର ଗୋବର୍ଦ୍ଧନ ମଠ ଅଧୀନରେ ରହିଥିଲା। କୌଣସି ଏକ ସମୟରେ ଏହି ସ୍ତମ୍ଭ ଏହାର ଚତୁଃପାର୍ଶ୍ୱ ସ୍ଥାନଟି ବାଉଳି ମଠ ଅଧୀନକୁ ଚାଲି ଆସିଛି। ତେଣୁ ଯାହାକି ଏବେ ବି ମଧ୍ୟ ସେଇ ଯାହାକି ସ୍ୱର୍ଗଦ୍ୱାର ନିଶୁଣି ବୋଲି ଗୋଟିଏ ନାଁ ରହିଛି, ତାକୁ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ସ୍ଥାନରୁ ଆମେ ଏବେ ପ୍ରଭୁଙ୍କର ଯାହାକି ସେ କୁଞ୍ଜ ଏବଂ ହେଉଛନ୍ତି ପ୍ରଭୁଙ୍କର ଝୁଲଣ ଦେଖୁଛେ। ଏ ଝୁଲଣ କୁଞ୍ଜ ଏ ସେବକ ସାହିରୁ ଏ ଝୁଲଣ କୁଞ୍ଜ ଦୃଶ୍ୟ ହେଉଛି। କାରଣ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ମଠବାଡ଼ି ବ୍ୟତୀତ ମଧ୍ୟ ଅନେକ ହେଉଛନ୍ତି ସେବକମାନେ ଏବଂ ହେଉଛନ୍ତି ବିଭିନ୍ନ ପ୍ରକାରର ସାଧାରଣ ମନୁ ଯେଉଁମାନେ ଏଠି ଘରଦ୍ୱାର ଯେଉଁମାନଙ୍କର ବାସିନ୍ଦାମାନେ, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କୁଞ୍ଜ କରି ମହାପ୍ରଭୁଙ୍କର ମଧ୍ୟ ଏ ଝୁଲଣ ଉତ୍ସବ କରିଥାନ୍ତି। ଇଏ ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରମ୍ପରା। ତେଣୁ ଯଦି ଚ ଶ୍ରୀମନ୍ଦିରରେ ରହିଛି, ମଠମାନଙ୍କର ଝୁଲଣ ରହିଛି, ଅନ୍ୟାନ୍ୟ ମଧ୍ୟ ହେଉଛନ୍ତି ବାସିନ୍ଦାମାନେ ମଧ୍ୟ କେହି କେହି ସବୁ ଝୁଲଣ କୁଞ୍ଜ କରିଥାନ୍ତି ସାହିମାନଙ୍କରେ।
ତା ଭିତରେ ଇଏ ମଧ୍ୟ ସେବକଙ୍କର ସାହିରୁ ଆସୁଛି ଗୋଟିଏ ଝୁଲଣ କୁଞ୍ଜ, ଯେଉଁଠି ହଳଦୀ ବସନ୍ତ, ପାରା, ଶୁଆ, ଚକ୍ର, କଳସ ଏବଂ ମୟୂର ପୁଚ୍ଛ, ବିଭିନ୍ନ ଜରି ଜମ୍ବୁରା ମଧ୍ୟରେ ପ୍ରସ୍ଫୁଟିତ ପଦ୍ମ କଢ଼ି ଏସବୁ ନିର୍ମାଣ କରାଯାଇଛି। ବଡ଼ ସୁନ୍ଦର, କାରଣ ଏ ଗୁଡ଼ିକ ଦେଖିବାକୁ ଏତେ ମନୋହର ଯେ ହେଉଛନ୍ତି ଦର୍ଶନାର୍ଥୀମାନେ ଏଠାରୁ ସେଠା ସବୁ ମଠ, ବିଭିନ୍ନ ସ୍ଥାନ ଯେଉଁଠି ଝୁଲଣ ହୁଏ ତାକୁ ସବୁ ପରିକ୍ରମା କରି ଦେଖିଥାନ୍ତି। ତେଣୁ ଏ ଗୋଟିଏ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ଝୁଲଣ କୁଞ୍ଜ ରହିଛି। ସେଇ ଅପୂର୍ବ ଝୁଲଣ କୁଞ୍ଜ, ଭଗବାନ ଝୁଲୁଛନ୍ତି, ଯାହାକି ଇଏ ସ୍ୱତନ୍ତ୍ର କୁଞ୍ଜ ମଧ୍ୟରେ ଗୋଟିଏ ହେଉଛି ବଡ଼ କୁଞ୍ଜଟିଏ ମଧ୍ୟ ତିଆରି ହେଇଛି। ତା ମଧ୍ୟ ଭାଗରେ ମହାପ୍ରଭୁଙ୍କର ଦୋଳି, ଯେଉଁ କୁଞ୍ଜ ଦୋଳିରେ ମହାପ୍ରଭୁ ଝୁଲୁଛନ୍ତି, ଗୋଟେ ମନୋହର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଖୀମାନେ ଅଛନ୍ତି, ଦୁଇ ପଟରେ ଗାଈମାନେ ମଧ୍ୟ ରହିଛନ୍ତି। ଯେହେତୁ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଇଏ ହେଉଛନ୍ତି ଅପୂର୍ବ ପ୍ରକାରର ଗୋଟିଏ ହେଉଛନ୍ତି ଝୁଲଣ ଯାତ୍ର। ସେଥିପାଇଁ କଦମ୍ବ ଗଛ ସବୁ କରାଯାଇଛି। କଦମ୍ବ ଗଛ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ କୁଞ୍ଜ ମଧ୍ୟରେ ବିରାଜମାନ କରି ଝୁଲିବାର ଦୃଶ୍ୟ ଆସୁଛି। ତେଣୁ ମହାପ୍ରଭୁଙ୍କର ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ରୀତିନୀତି ଲୀଳା, ଯେଉଁ ଇଏ ଲୀଳା ଗୁଡ଼ିକ ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ମଧ୍ୟ ଗୋଟେ ନିଆରା କଥା, ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ଐତିହ୍ୟ ସ୍ଥାନ, ଏସବୁ ଐତିହ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ଐତିହ୍ୟ ସ୍ଥାନ, ମହାନ ପରମ୍ପରା ଭଗବାନଙ୍କର। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଭଗବାନ ଏ କ୍ଷେତ୍ରରେ ସ୍ୱୟଂ ନିଜେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ରାଜା ବୋଲି କୁହାଯାଏ। ଭଗବାନଙ୍କର ପବିତ୍ର ମହାନ ଏଇ ସ୍ଥାନ, ଅନେକ କୁଞ୍ଜରୁ ମଧ୍ୟ ଆମେ ସେଇ ଝୁଲଣର ଅପୂର୍ବ ପ୍ରକାର ଶୋଭା ଦେଖୁଛେ ପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଇ ନନ୍ଦ ବଳା। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଶ୍ରୀକ୍ଷେତ୍ରରେ 12 ମାସରେ 13 ଜାତ ସହିତ ଏ ଝୁଲଣ ଜାତ, ଅନେକ ଉପଜାତ ମଧ୍ୟ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ ଲୀଳା। ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ସମର୍ପିତ ହେବା। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଅପୂର୍ବ ଦୃଶ୍ୟ ସିଂହଦ୍ୱାରର, ପ୍ରଭୁଙ୍କର ଇଏ ସିଂହଦ୍ୱାର ଦୃଶ୍ୟ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ମହାନ ସ୍ଥାନ, ଯେଉଁ ସ୍ଥାନରେ ମନୁଷ୍ୟ ପହଞ୍ଚିଗଲେ ସେ ତାର ସର୍ବସ୍ୱ ପାଇଯାଏ। ପତିତ ପାବନକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମେ ଦର୍ଶନ ତାଙ୍କୁ କ'ଣ କରିବା? ତାଙ୍କ ଦ୍ୱାର ଦେଶରେ ପହଞ୍ଚିଲା ବେଳକୁ ସେ ଆଗ ଦର୍ଶନ କରି ହେଉଛନ୍ତି, ଭକ୍ତକୁ ଦର୍ଶନ ଦେଇଦିଅନ୍ତି, ଆଗ ସେ ଭକ୍ତକୁ ଦେଖିଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅପୂର୍ବ ପ୍ରକାର ଶୋଭା। ଏବଂ ଆମେ ଯେଉଁ ବାଉଳି ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ସେଠି ଯୋଡ଼ିଏ ସ୍ଥାନ ହେଉଛି ମୂଳ। ଗୋଟିଏ ହେଲା ଦେଢ଼ଶୁର ଭାଇ ବୋଉ କୂଅ, ଆଉ ଗୋଟିଏ ହେଉଛନ୍ତି ସ୍ୱର୍ଗକୁ ନିଶୁଣି। ତେଣୁ ଏଇ ଯେଉଁ ହେଉଛନ୍ତି କୁହାଯାଏ, ଇଏ ଆଜି ବି ମଧ୍ୟ ସେ ପରମ୍ପରା ରହିଛି। ଶ୍ରୀକ୍ଷେତ୍ରର ଐତିହ୍ୟ, ଶ୍ରୀକ୍ଷେତ୍ର ପରମ୍ପରା ଏଇଥିପାଇଁ ହେଉଛି ମହାନ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ହେଉଛନ୍ତି ଯାନି ଯାତ୍ରା ଭଲ ମନ୍ଦ ଗଲାଣି, ତଥାପି ମଧ୍ୟ ପ୍ରଭୁଙ୍କର ଏ କ୍ଷେତ୍ରର ଗାରିମା, ଏ କ୍ଷେତ୍ରର ମହାନତା ସମ୍ପୂର୍ଣ୍ଣ ଭାବରେ କେହି ବର୍ଣ୍ଣନା କରିପାରିନାହାନ୍ତି। ଯିଏ ଆସିଛନ୍ତି କେବଳ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଏ ମହାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମନୁଷ୍ୟ କେବଳ ପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ପାଏ। ସେଇ ପବିତ୍ର ସ୍ଥାନ ଝୁଲଣ ଯାତ୍ରା, ଯାହା ହେଉଛନ୍ତି ପବିତ୍ର ଝୁଲଣ ଯାତ୍ରାର ଆଜି ହେଉଛି ବଢ଼ିଛି, ଯାହାକି ଶେଷ ଦିନ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମର୍ପିତ ହେଲେ ପାପ ତାପ ବିନାଶ ହୁଏ। ଭଗବାନଙ୍କର ସ୍ୱତନ୍ତ୍ର ଭାବରେ କୃପା ବିନା ମଣିଷ ବଞ୍ଚିପାରିବ ନାହିଁ। ସଂସାର ଘୋରମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ସେଇ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ନିଶ୍ଚିତ ଭାବରେ ହେଉଛନ୍ତି ଅନେକ ପାପ ତାପ ନାଶ ହୋଇ ପୁଣ୍ୟ ଅର୍ଜନ କରିଥାଏ ଜୀବ। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଠାକୁରଙ୍କର ଅପାର ମହିମା। ଯେତେବେଳେ ଯାହାକୁ ଡୋରି ଲାଗେ ମହାପ୍ରଭୁ ତାକୁ ଶ୍ରୀକ୍ଷେତ୍ରକୁ ଟାଣି ଆଣନ୍ତି। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର, ପ୍ରଭୁଙ୍କର କଳେବର ହେଉଛି ସ୍ୱତନ୍ତ୍ର, ଯାହାଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରୁ ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଟାଣି ହେଇ ଆସିଥାନ୍ତି। କାରଣ ଏଭଳି ସ୍ଥାନ ପୃଥିବୀରେ ବିରଳ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମହାପ୍ରଭୁଙ୍କର କୃପା ନହେଲେ ହେଇପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କୁ କୁହାଯାଏ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଯିଏକି କୃପାର ସମୁଦ୍ର, ଅପୂର୍ବ ପ୍ରକାର। ଏଠି ଝୁଲଣ କୁଞ୍ଜରେ ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ଅପୂର୍ବ ପ୍ରକାର ଦୃଶ୍ୟ। ଭୀମ ଦୁଷା ଇଏ ସ୍ୱତନ୍ତ୍ର ଭାବରେ ଅପୂର୍ବ ପ୍ରକାର ବୀର ବୟସରେ ଠିଆ ହେଇଛନ୍ତି। ତେଣୁ ଏସବୁ ଝୁଲଣ କୁଞ୍ଜର ହେଉଛନ୍ତି ଅପୂର୍ବ ପ୍ରକାରର ସାଜସଜା। ଜରି ଜମ୍ବୁରା ଠାରୁ ଆରମ୍ଭ କରି ପ୍ରଭୁଙ୍କର ବିଭିନ୍ନ ପ୍ରକାରର ରୂପ ଲାବଣ୍ୟକୁ ଏକାଠି କରି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏମାନେ ମଧ୍ୟ ଶୋଭା ପାଇଥାନ୍ତି। ତେଣୁ ସେ ଝୁଲଣ କୁଞ୍ଜ ଯଦି ଚ ହେଉଛନ୍ତି ପୂର୍ବ କାଳରେ ଯେଉଁ କୁଞ୍ଜ ସବୁ ହେଉଥିଲା ତାର ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେ ମଧ୍ୟ ତଥାପି କିଛି ଅଂଶରେ ଚାଲିଛି। ତେଣୁ ଏ ହେଉଛନ୍ତି ପୁରୀ କ୍ଷେତ୍ରର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ପବିତ୍ର ଏଇ ଯେଉଁ ଝୁଲଣ ଯାତ୍ରା, ଏ ମଠରୁ ସେ ମଠକୁ ବୁଲି ଭକ୍ତମାନେ ଦର୍ଶନ କରନ୍ତି, ପ୍ରଭୁଙ୍କର ହେଉଛନ୍ତି କୃପାଲାଭ କରିଥାନ୍ତି। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଯାଉ ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଆଉ ଏଥିସହିତ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।